ଆଜି ତ ଯାଇନି।
ଯିବେ କୁଆଡ଼େ?
ମୁଁ ଆସିଛି ଝାରସୁଗୁଡ଼ାରୁ, ମୁଁ ଆସୁଛି। ଝାରସୁଗୁଡ଼ାରୁ? ଝାରସୁଗୁଡ଼ାରୁ ରାଉରକେଲା, ଚକ୍ରଧରପୁର, ଚାଇବାସା।
Keep your body fit by doing some physical exercise. ହଁ, ଠିକ ଅଛି। ଠିକ ଅଛି।
ପାଣି ଫାଣି ବୋଟଲ ରଖିଛ?
ଆମେ କ'ଣ ସାହାଯ୍ୟ କରିପାରିବା ଆପଣଙ୍କ ପାଇଁ?
ପାଣି ବୋଟଲ ଗୋଟେ ଧରିଥିବେ?
ବିସ୍କୁଟ ଫିସ୍କୁଟ।
Healthy India and world.
ପାଣି ବୋଟଲ ଗୋଟେ ଧରିଥିବେ?
ହଁ, ଦେଇଦିଅନ୍ତୁ।
ଦିଅନ୍ତୁ ଗୋଟେ ପାଣି ବୋଟଲ।
ଝାରସୁଗୁଡ଼ାରୁ ଆସିଛନ୍ତି ତାହେଲେ?
ହଁ, ଝାରସୁଗୁଡ଼ାରୁ ମୁଁ 14 ତାରିଖ ମୋଟର ସାଇକେଲ 7:30 ବେଳେ ବାହାରିଲି। ଆଉ ମୋର ରାଉରକେଲା, ଚକ୍ରଧରପୁର, ଚାଇବାସା, ରାଇରଙ୍ଗପୁର, ଆମର ତାରିଣୀ ପୀଠ ହେଇକିରି କେଉଁଝର ପହଞ୍ଚିବି।
ହଁ, ଏଇନା ତ ତାରିଣୀ ପୀଠ ପହଞ୍ଚିବେ ନା, ଏଠାରେ ଗଲେ ସିନା ପହଞ୍ଚିବେ ଆପଣ।
କେଉଁଝରରୁ ଦେବଗଡ଼, ଦେବଗଡ଼ରୁ ଝାରସୁଗୁଡ଼ା ପହଞ୍ଚିବି। ପୁଣି ଝାରସୁଗୁଡ଼ାରୁ ମୋର ଆସନ୍ତା ମାସରେ ପ୍ରୋଗ୍ରାମ ଅଛି ନେପାଳ ଆଉ ଭୁଟାନ। ଏବେ ମୋର ବୟସ ହେଲା 65 ବର୍ଷ। ଆଉ 63 ବର୍ଷରେ ମୁଁ ଯାଇଥିଲି ଦିଲ୍ଲୀ ପର୍ଯ୍ୟନ୍ତ, 2544 କିଲୋମିଟର ଥିଲା। ସେତେବେଳେ ମୋର ବୟସ ଥିଲା 63 ବର୍ଷ ଆଉ 2 ମାସ 20 ଦିନ ଲାଗିଥିଲା। ଏବେ ଝାରସୁଗୁଡ଼ା ପହଞ୍ଚିଲା ପରେ ମୁଁ ଏ ୱାର୍ଲଡ଼ କପ୍ ଆଜି ସରିଯିବ। ଆଉ ଆସନ୍ତା ମାସରେ ମୁଁ ମୋର ପଦଯାତ୍ରା ନେପାଳ ଭୁଟାନ ଉପରେ ଯାତ୍ରା କରିବି। ଏଇଟା ମୋର ଆପଣମାନଙ୍କୁ ଏଇଟା 65 ବର୍ଷରେ ଏଇଟା ବାର୍ତ୍ତା ଦେଉଛି କି ଆପଣମାନେ ନିଜ ଦେହକୁ ନିଶା ଠାରୁ ଦୂରେଇ ରଖନ୍ତୁ ଆଉ ପ୍ରତିଦିନ ଶାରୀରିକ ବ୍ୟାୟାମ, ପରିଶ୍ରମ କରି ନିଜ ଦେହକୁ ସୁସ୍ଥ ରଖନ୍ତୁ।
ସୁସ୍ଥ ରଖନ୍ତୁ। ଧନ୍ୟବାଦ।
ଆପଣମାନଙ୍କର ସୁସ୍ଥ ସାରା ଦେଶକୁ ସୁସ୍ଥ କରିପାରିବେ। ସାରା ପୃଥିବୀରେ ଯେମିତି ଆମ ଦେଶ ଭାରତବର୍ଷ ଗୋଟେ ସୁସ୍ଥ।
ପରିଚୟଟା ପଚାରନ୍ତୁ, ପରିଚୟଟା।
ନାଁଟା ସାର୍?
ମୋ ନାଁ ଅଭିରାମ ଶତପଥୀ, ମୋର ବୟସ 65 ବର୍ଷ, ଗ୍ରାମ ଦୁର୍ଲଗା, ଝାରସୁଗୁଡ଼ା।